ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀଙ୍କ ସହ ଆପଣଙ୍କର ସୁସମ୍ପର୍କ ରହିଛି, କଥାବାର୍ତ୍ତା ଚାଲିଛି, ଥଟ୍ଟା ମଜା ଚାଲିଛି, ଭାବ ବିନିମୟ ଚାଲିଛି, ମାତ୍ର ସମ୍ଭୋଗ କ୍ରିୟାଟି ଆପଣଙ୍କର ସ୍ଥାପନ ହୋଇପାରୁନାହିଁ, ତେବେ ଏହି ଶକ୍ତିଶାଳୀ ଅଘୋର ତନ୍ତ୍ରୋକ୍ତ କ୍ରିୟା ମାଧ୍ୟମରେ, ଯାହାକି ଏକ ଭୟଙ୍କର ତୋଟକା କ୍ରିୟା ଅଟେ, ଆପଣ ଏହାର ସହାୟତା ନିଅନ୍ତୁ। ନିଶ୍ଚିତ ଭାବରେ ସେହି ସ୍ତ୍ରୀଙ୍କ ସହ ଆପଣଙ୍କର ଶୀଘ୍ର ସମ୍ଭୋଗ କ୍ରିୟାଟି ସ୍ଥାପନ ହୋଇପାରିବ। ଯଦି ଆପଣଙ୍କର ଦୁଇ ଜଣଙ୍କର ଇଚ୍ଛା ଅଛି, ମାତ୍ର କେଉଁ ବାଟେ ସମ୍ଭୋଗ କ୍ରିୟାଟିର ସ୍ଥାପନ ଘଟିବ ତାହା ଦୁଇ ଜଣ ଜାଣିପାରୁନାହାନ୍ତି, ତେବେ ଆପଣା ଛାଏଁ ଏ ସମସ୍ତ କ୍ରିୟା ସଂଗଠିତ ହେବ। ଅଥବା ଯଦି ଆପଣଙ୍କର ଇଚ୍ଛା ଅଛି, ମାତ୍ର କୌଣସି କାରଣରୁ ସେ ଅରାଜି ଅଛନ୍ତି, ତେବେ ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏଭଳି ଏକ ସମ୍ମୋହନ କ୍ରିୟାର ଛାଇଯିବ, ଏଭଳି ଏକ ସମ୍ଭୋଗ କ୍ରିୟାର ବାତାବରଣ ସୃଷ୍ଟି ହୋଇଯିବ, ଯାହାଦ୍ୱାରା କି କୌଣସି ମଧ୍ୟ ପରିସ୍ଥିତି ଏଥିରୁ ତାଙ୍କୁ ବିରତ କରିପାରିବ ନାହିଁ। ସେ ନିଶ୍ଚିତ ଭାବରେ ଆପଣଙ୍କର ଏହି ତନ୍ତ୍ରୋକ୍ତ ଜାଲରେ ଛନ୍ଦି ହୋଇ ପଡ଼ିକରି ତାଙ୍କର ସବୁକିଛି ଆପଣଙ୍କର ଚରଣ ତଳେ ସମର୍ପିତା କରିବେ ଏବଂ ଆପଣଙ୍କର ଚିର ଆଜ୍ଞାଧୀନ ହୋଇ ରହିବେ। ଏହି ଶକ୍ତିଶାଳୀ ଅଘୋର ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ସେଭଳି କୌଣସି ଭାରୀ ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ। ଅତଏବ ଯେକୌଣସି ଭାଇ ଅଥବା ଭଉଣୀ ଏହାକୁ ପ୍ରୟୋଗ କରିବା ପାଇଁ ଚାହିଁବ, ଅତ୍ୟନ୍ତ ସହଜରେ ପ୍ରୟୋଗ କରିପାରିବ। ଯେଉଁଭଳି ଭାବରେ କୌଣସି ପୁରୁଷ ନାରୀକୁ ପ୍ରାପ୍ତ କରିବା ପାଇଁ ଏହାକୁ ବ୍ୟବହାର କରିପାରିବ, କୌଣସି ନାରୀ ମଧ୍ୟ ଚାହିଁଲେ କୌଣସି ପୁରୁଷ ବନ୍ଧୁଙ୍କୁ ପ୍ରାପ୍ତ କରିବା ପାଇଁ ଏହାକୁ ସହଜରେ ବ୍ୟବହାର କରିପାରିବ। ତେବେ ଏଥିପାଇଁ ଯେଉଁ ତନ୍ତ୍ରୋକ୍ତ ଜ୍ଞାନର ଆବଶ୍ୟକ, ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖିବେ, ଯାହାଦ୍ୱାରା କି କୌଣସି ଗୋଟିଏ ପଏଣ୍ଟ ମଧ୍ୟ ଆପଣଙ୍କର ମିସ୍ ହେବ ନାହିଁ। ଆପଣମାନେ ଭିଡ଼ିଓ ଦେଖିଲା ବେଳେ ବାରମ୍ବାର ଅନ୍ୟମନସ୍କ କାରଣରୁ ଆପଣମାନେ ଭିଡ଼ିଓର ଅନ୍ତର୍ନିହିତ ବାର୍ତ୍ତାକୁ ବୁଝିପାରୁନାହାନ୍ତି, ଯାହାଦ୍ୱାରା କି ଅର୍ଦ୍ଧଜ୍ଞାନ ନେଇକରି ଆପଣ ଯେତେବେଳେ କ୍ରିୟାଟିକୁ କରି ବସୁଛନ୍ତି, ପ୍ରାୟତଃ ବିଫଳ ହେଉଛନ୍ତି। ତେବେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ, କ'ଣ ଭିଡ଼ିଓରେ ଆପଣଙ୍କୁ ନିର୍ଦ୍ଦେଶ କରାହେଉଛି, କେଉଁଭଳି ବିଧି ଆପଣମାନେ ପାଳନ କରିବେ, କେଉଁ ଅଘୋର ତନ୍ତ୍ରୋକ୍ତ ଶକ୍ତିଶାଳୀ କ୍ରିୟାକୁ ସଂଗଠିତ କଲା ପରେ କୌଣସି ସ୍ତ୍ରୀ ଅବା ପୁରୁଷ ଆପଣଙ୍କର ପ୍ରେମ ଫାଶରେ ଆବଦ୍ଧ ହେବ। କେବଳ ଯେ ପ୍ରେମ ଫାଶରେ ଆବଦ୍ଧ ହେବ ତାହା ନୁହେଁ, ବରଂ ଆପଣଙ୍କର ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ ଯଦି କୌଣସି ନାରୀ ବା ପୁରୁଷକୁ ଆପଣମାନେ ଏ କ୍ଷେତ୍ରରେ ବ୍ୟବହାର କରିବେ, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକି ସେ କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରିବ। ଆପଣଙ୍କର ଚାକିରି କର୍ମବୃତ୍ତିର ଉନ୍ନତି ପାଇଁ ହେଇଥାଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀର ଲାଭବାନ ହେବା ପାଇଁ ହୋଇଥାଉ, ପାରିବାରିକ ସ୍ନେହ ପ୍ରେମ ସମ୍ପର୍କରେ କୌଣସି ତ୍ରୁଟି ଥିଲେ ତାକୁ ସଜାଡ଼ିବା ପାଇଁ ହୋଇଥାଉ, ଅଥବା ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ପୁରୁଷଙ୍କର କୌଣସି ପ୍ରକାର ସାହଚର୍ଯ୍ୟ ପାଇବା ପାଇଁ ହୋଇଥିଲେ ତାହା ମଧ୍ୟ ହୋଇଥାଉ। ଏପରିକି ଯଦି କୌଣସି ଶତ୍ରୁ ଯେ କି ଆପଣଙ୍କୁ ସବୁବେଳେ ହଇରାଣ ହରକତ କରୁଛି, ଆପଣଙ୍କୁ ଶାରୀରିକ, ମାନସିକ, ଆର୍ଥିକ କ୍ଷୟକ୍ଷତି କରୁଛି, ସେଇ ଶତ୍ରୁର କବଳରୁ ମୁକ୍ତି ପାଇବା ପାଇଁ ହୋଇଥାଉ, କୌଣସି ମଧ୍ୟ କ୍ଷେତ୍ରରେ ଯଦି ଆପଣମାନେ କାହାକୁ ବି ପ୍ରୟୋଗ କରିବେ, ସେ ତତ୍କାଳ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ଆଜ୍ଞାଧୀନ ପାଲଟିଯିବ, ଆପଣଙ୍କର ଇଶାରାରେ ହିଁ ନାଚିବା ପାଇଁ ଲାଗିବ। ଏବଂ ଏଇ ଶକ୍ତିଶାଳୀ ଅଘୋର ତନ୍ତ୍ରୋକ୍ତ କ୍ରିୟାର କୌଣସି କାଟ ମଧ୍ୟ ନାହିଁ। ଏଥିରେ କବଳିତ କୌଣସି ମଧ୍ୟ ପୁରୁଷ ଅଥବା ନାରୀ ଯିଏକି ଆପଣଙ୍କର ବଶ୍ୟତା ସ୍ୱୀକାର କରିଥିବ, ଯଦି କୌଣସି ତାନ୍ତ୍ରିକର ସହାୟତା ନେଇକରି ଆପଣଙ୍କ ତନ୍ତ୍ରୋକ୍ତ ସମ୍ମୋହନ ଜାଲରୁ ମୁକୁଳିବା ପାଇଁ ଚାହିଁଲା, ତାହା ଅସମ୍ଭବ ହୋଇପଡ଼ିବ। ଏହାର କାଟ କେବଳ ଆପଣଙ୍କ ପାଖରେ ରହିବ। ଅତଏବ ଏ କ୍ରିୟାକୁ ଆପଣମାନେ କିଭଳି ସଂଗଠିତ କରିବେ ଏବଂ ଏହି ତନ୍ତ୍ରୋକ୍ତ ମାୟାଜାଲରେ କୌଣସି ନାରୀ ବା ପୁରୁଷକୁ ଛନ୍ଦିକରି ଆପଣଙ୍କର ସମସ୍ତ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏକ ଶକ୍ତିଶାଳୀ ଅଘୋର ତନ୍ତ୍ରୋକ୍ତ କ୍ରିୟା, ଯାହାକି ଏକ ଭୟଙ୍କର ବଶୀକରଣ କ୍ରିୟା। ଯେତେବେଳେ ମଧ୍ୟ କୌଣସି ନାରୀ ବା ପୁରୁଷଙ୍କୁ ଏହାରି ମାଧ୍ୟମରେ ଆପଣମାନେ ପ୍ରୟୋଗ କରିବେ, ସେ ଏଭଳି ଏକ ତନ୍ତ୍ରୋକ୍ତ ସମ୍ମୋହନ ଜାଲରେ ଛନ୍ଦି ହୋଇପଡ଼ିବ, ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ହିଁ କରିବ। ଆପଣଙ୍କର ତାହା ସମ୍ଭୋଗ କ୍ରିୟା ପାଇଁ ହୋଇଥାଉ, ଚାକିରି କର୍ମବୃତ୍ତି କ୍ଷେତ୍ର ପାଇଁ ହୋଇଥାଉ, ପାରିବାରିକ ସ୍ନେହ ସମ୍ପର୍କ ପାଇଁ ହୋଇଥାଉ, ସାମାଜିକ ସାଂସ୍କୃତିକ କ୍ଷେତ୍ରର କୌଣସି କାର୍ଯ୍ୟକ୍ରମକୁ ନିଭେଇବା ପାଇଁ ହୋଇଥାଉ ଅଥବା କୌଣସି ଶତ୍ରୁକୁ କବଳିତ କରିବା ପାଇଁ ହୋଇଥାଉ, କୌଣସି ମଧ୍ୟ କ୍ଷେତ୍ରରେ ସେଇ ନାରୀ ବା ପୁରୁଷର କୌଣସି ଚାରା ହିଁ ନଥିବ ଆପଣଙ୍କ ପାଖରୁ ଖସିବା ପାଇଁ। ଏକ ଅବ୍ୟର୍ଥ ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟା, ଯାହା ମାଧ୍ୟମରେ କି କୌଣସି ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ହିଁ କରିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରିବ। ତେବେ ଏହି ଶକ୍ତିଶାଳୀ ଅଘୋର ତନ୍ତ୍ରୋକ୍ତ କ୍ରିୟାକୁ ସମ୍ପାଦନ କରିବା ପାଇଁ ଯେଉଁ ଦୁଇ ଗୋଟି ମାତ୍ର ସାମଗ୍ରୀର ଆବଶ୍ୟକ, ତାହା ଏଇଭଳି ଧ୍ୟାନ ସହକାରେ ଶୁଣନ୍ତୁ କ'ଣ କରିବେ। ଯେକୌଣସି ଶନିବାର ଦିନ ଆପଣ ଦିବା ସମୟରେ ଆପଣ ଶୁଦ୍ଧପୁତ ହୋଇକରି ଆପଣଙ୍କ ପାଖରେ ଥିବା କୌଣସି ମାଛ ହାଟକୁ ଯିବେ, ଯେଉଁଠି ମାଛ ବେପାରୀମାନେ ମାଛ ବିକୁଥାନ୍ତି ଏବଂ ମାଛକୁ କାଟିକି ତାଙ୍କର ଯେଉଁ ପେଟରୁ ପିତ୍ତ ଫୋପାଡ଼ି ଦେଇଥାନ୍ତି, ଆପଣଙ୍କୁ ସେ ପିତ୍ତ କିଛି ସଂଗ୍ରହ କରିବା ପାଇଁ ପଡ଼ିବ। ସାଧାରଣତଃ ମାଛ କାଟିଲା ବେଳେ ତାଙ୍କ ପେଟରୁ ପିତ୍ତ ବାହାରିଥାଏ।
ଆପଣଙ୍କ ସେଇ ମାଛର ପିତ୍ତ କିଛି ସଂଗ୍ରହ କରିବେ କିମ୍ବା ଯଦି ଗୃହକୁ ଆପଣଙ୍କର ମାଛ ମଧ୍ୟ ଆଣିଛନ୍ତି, ତେବେ ସେ ମାଛ କାଟିକିରି ସେଥିରୁ ପିତ୍ତ ଆପଣ ଗୃହରୁ ମଧ୍ୟ ସଂଗ୍ରହ କରିପାରିବେ। ତେବେ ଆପଣଙ୍କୁ ସେ ଶନିବାର ଦିନ ଦିବା ସମୟରେ ହିଁ ମାଛର ପିତ୍ତକୁ ସଂଗ୍ରହ କରିବା ପାଇଁ ପଡ଼ିବ। ଏବଂ ଦ୍ୱିତୀୟ ସାମଗ୍ରୀ ଗୋଟେ ଆବଶ୍ୟକ ହେବ, ତାହା ହେଉଛି ମଶାଣିର ପାଉଁଶ, ଯାହାକି ଆପଣଙ୍କର ଗୃହ ପାଖାପାଖି କୌଣସି ଶ୍ମଶାନ ଜାଗା ଯେଉଁଠି ଶବ ଦାହ କରାଯାଏ, ଶବ ଦାହ କଲା ପରେ ସେ ଯେଉଁ ଅବଶିଷ୍ଟ ପାଉଁଶ ସେଇ ମଶାଣିରେ ଥାଏ, ଆପଣ ସେ ପାଉଁଶରୁ ଗୋଟେ ମୁଠା ଆଣିବେ। ଏଇ ହେଉଛି ମାତ୍ର ଆପଣଙ୍କର ଦୁଇ ଗୋଟି ସାମଗ୍ରୀ। ଏଇ ଦୁଇ ଗୋଟି ସାମଗ୍ରୀ ମାଧ୍ୟମରେ ଆପଣ ଏଇ ଚମତ୍କାରୀ ଅଘୋର ତନ୍ତ୍ରୋକ୍ତ ଭୟଙ୍କର ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିପାରିବେ, ଯାହାଦ୍ୱାରା କି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ଅକ୍ଲେଶରେ ପ୍ରାପ୍ତ କରିକିରି କୌଣସି ମଧ୍ୟ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିପାରିବେ। ତେବେ ଯେକୌଣସି ଶନିବାର ଦିନ ଦିବା ସମୟରେ ଆପଣ ଏଇ ଦୁଇ ଗୋଟି ଜିନିଷ, ମାଛର ପିତ୍ତ ଏବଂ ମଶାଣିର ପାଉଁଶ, ଏହାକୁ ସଂଗ୍ରହ କରିକିରି ତାକୁ ଆଣିକିରି ଗୃହକୁ ଆପଣଙ୍କର ଭଲ ଭାବରେ ଫେଣ୍ଟି ଦେବେ। ଅର୍ଥାତ୍ ପିତ୍ତରେ ଆପଣଙ୍କର ପାଉଁଶକୁ ମିଶାଇକିରି ଛାୟା ତଳେ ଶୁଖେଇ ଦେବେ। ଅର୍ଥାତ୍ ଏହା ଦେହରେ କୌଣସି ଖରା ଲାଗିବ ନାହିଁ। ବିନା ଖରାରେ ଆପଣମାନେ ଫ୍ୟାନ୍ ସହାୟତାରେ ହେଉ କିମ୍ବା ଯେକୌଣସି ପବନ ଚାଳିତ ଜାଗା ହେଉ, ଏଇଭଳି ଛାଇରେ ଏହାକୁ ଶୁଖାଇ ଦେବେ। ଏବଂ ସେଇ ଶନିବାର ଦିନ ରାତ୍ରିରେ ଯେତେବେଳେ ସମସ୍ତେ ଆପଣଙ୍କର ଗୃହରେ ଶୋଇପଡ଼ୁଛନ୍ତି ଆଉ କୋଳାହଳମୟ ନାହିଁ, ଆପଣଙ୍କର ପରିବେଶଟି ଶାନ୍ତ ସ୍ନିଗ୍ଧ ପରିବେଶରେ ପରିଣତ ହେଉଛି, ସେଇଭଳି ଏକ ସମୟରେ ଶୁଦ୍ଧପୁତ ହୋଇକରି କଛା ମାରି ଉତ୍ତରୀୟକୁ କାନ୍ଧରେ ପକେଇକରି ଏଇ ଯେଉଁ ମାଛ ପିତ୍ତ ଏବଂ ପାଉଁଶ ଗୋଳା ହେଇକି ରହିଛି, ଯାହାକି ଆପଣଙ୍କ ଛାୟାରେ ଶୁଖିଛି, ତାକୁ ଆପଣଙ୍କର ନେବେ, ବାମହସ୍ତ ପାପୁଲି ରଖିବେ। ଆପଣ ପଦ୍ମାସନରେ ବସିକରି ଦକ୍ଷିଣ ଦିଗ ମୁଖା ହେଇକରି ମଶାଣି ପାଉଁଶ ମିଶ୍ରିତ ଏହି ମାଛର ପିତ୍ତ ଚାହିଁକିରି ସମ୍ପୃକ୍ତ ନାରୀ ବା ପୁରୁଷ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କୁ ଗଭୀର ଭାବରେ ଧ୍ୟାନ କରିବେ, ଯେଭଳି କି ତାଙ୍କ ସହ ସେହି ସମ୍ପର୍କ ସଂଗଠିତ ହେଉଛି ଯେଉଁ ସମ୍ପର୍କ ଆପଣ ତାଙ୍କଠାରୁ ଆଶା କରୁଛନ୍ତି। ଏଇଭଳି ଭାବରେ ସେହି ପୁରୁଷ ବା ନାରୀଙ୍କୁ ଗଭୀର ଭାବରେ 2 ମିନିଟ୍ ପାଇଁ ଧ୍ୟାନ କରିସାରିଲା ପରେ ଏହି ପାଉଁଶ ମିଶ୍ରିତ ମାଛ ପିତ୍ତକୁ ଚାହିଁକିରି ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ କାମଦେବାୟ ସର୍ବସ୍ତ୍ରୀ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ କାମଦେବାୟ ସର୍ବସ୍ତ୍ରୀ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଆପଣ ଏହି ମନ୍ତ୍ରଟିକୁ 108 ବାର ସେଇଠି ଉଚ୍ଚାରଣ କରିବେ। ମନ୍ତ୍ରକୁ ଉଚ୍ଚାରଣ କରିବା ପାଇଁ ଆପଣଙ୍କର ନାମ ଗୋତ୍ରରେ ସିଦ୍ଧ ତୁଳସୀର ମାଳା କିମ୍ବା ହଳଦୀର ମାଳା ହୋଇଥାଉ କିମ୍ବା ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ମୁଗ, ବିଡ଼ି, ଗୁଆ, ଏହାକୁ ବ୍ୟବହାର କରିକି ଆପଣମାନେ ଏଇ 108 ବାରକୁ ଉଚ୍ଚାରଣ କରିପାରିବେ। ମନ୍ତ୍ରଟି ଆପଣଙ୍କର ଉଚ୍ଚାରଣ ପରେ ପରେ ଏହି ଅଭିମନ୍ତ୍ରିତ ମଶାଣି ପାଉଁଶ ମିଶ୍ରିତ ମାଛ ପିତ୍ତକୁ ଆପଣମାନେ ସଯତ୍ନରେ ପାଖରେ ରଖିବେ। ଯେତେବେଳେ କୌଣସି ସ୍ତ୍ରୀ ଅଥବା ପୁରୁଷଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ଚାହିଁବେ, କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଚାହିଁବେ, ଏଇଥିରୁ ସାମାନ୍ୟ ତାର ମସ୍ତକରେ ତାର ଅଜ୍ଞାତରେ ଛିଞ୍ଚି ଦେବେ। ଅର୍ଥାତ୍ ତା ମସ୍ତକରେ ଆପଣମାନେ ଏହାକୁ ସ୍ପର୍ଶ କରିବା ପାଇଁ ଅଛି ଏବଂ ଏହାର ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରିବା ପାଇଁ ଅଛି। ଯେଉଁଭଳି ଭାବରେ ଏହା ତାଙ୍କର ମସ୍ତକ ଉପରେ ପଡ଼ିବ, ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ସେହି ମୁହୂର୍ତ୍ତରେ ହିଁ ଆପଣଙ୍କ ପାଇଁ ଚଳଚଞ୍ଚଳ ହୋଇ ଉଠିବ। ଆପଣଙ୍କର ତାହା ସମ୍ଭୋଗ କ୍ରିୟା ହୋଇଥାଉ କିମ୍ବା ଅନ୍ୟ ଯେକୌଣସି କ୍ରିୟା ହୋଇଥାଉ, ସେହି କ୍ରିୟା କରିବା ପାଇଁ ସେହି ନାରୀ ବା ପୁରୁଷ ଆପଣଙ୍କ ପାଇଁ ତାର ସବୁକିଛି ଉତ୍ସର୍ଗ କରି ପକାଇବ। ଆପଣଙ୍କର କ୍ରିୟାଟିକୁ ସଫଳ କରିବା ପାଇଁ କୌଣସି ବାକ୍ୟ ବିନିମୟର ଆବଶ୍ୟକ ନାହିଁ। କେବଳ ଇଙ୍ଗିତରେ ହିଁ ସେହି ନାରୀ ପୁରୁଷ ମାଧ୍ୟମରେ ସମସ୍ତ କ୍ରିୟା ସଂଗଠିତ ହୋଇପାରିବ। ଆପଣ ଏହି ଚମତ୍କାର ଅଘୋର ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ ଥରେ ସମ୍ପାଦନ କରନ୍ତୁ। କିଭଳି ଚମତ୍କାର ଘଟୁଛି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।